ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟମାନଙ୍କ ସମ୍ପର୍କରେ ଜାଣିବା ବା ଡିଲିସିୟସ୍ ଫୁଡ଼୍ସ ଅଫ୍ ଓଡ଼ିଶା। ଆମର କେଉଁ ଜାଗାରେ ଆମର କେଉଁ ଖାଦ୍ୟଟା ବହୁତ ପ୍ରସିଦ୍ଧ ବା ସେଇ ଖାଦ୍ୟର ନାଁ କହିଲେ ଆମେ ସେଇ ଜିଲ୍ଲାକୁ ଅଟୋମେଟିକ୍ ଚିହ୍ନି ଯାଉ କିମ୍ବା ସେଇ ଜାଗାକୁ ଆମେ ଚିହ୍ନି ଯାଉ, ଆଜି ଆମେ ସେହି ବିଷୟରେ ଜାଣିବା। ମୁଁ ଏଠାରେ ଚାରିଟା କଲମ କରିଦେଇକି ସ୍ଥାନ, ଖାଦ୍ୟ ଆଉ ସ୍ଥାନ, ଖାଦ୍ୟ ଏମିତି ହିସାବରେ ଲେଖିଦେଇଛି। ଆପଣ ଚାହିଁଲେ ୟାକୁ ଭିଡ଼ିଓଟିକୁ ଦେଖିକି କିମ୍ବା ଆପଣ ଖାତାରେ ଲେଖିକି ମନେ ରଖିପାରିବେ। ଆଉ ଏ ଭିଡ଼ିଓର ଟୁଇଷ୍ଟ ହେଲା, ମୁଁ ଏଠି ଆମ ସମସ୍ତଙ୍କର ପ୍ରିୟ ସ୍ଥାନ ଯେଉଁଟା ଆମର ଶ୍ରୀକ୍ଷେତ୍ର ପୁରୀ, ସେଇଠିକାର ଦୁଇଟି ଫେମସ୍ ଫୁଡ଼୍ ନାଁ ଏଠି ଲେଖିନି। ଆପଣମାନେ ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆମର ପୁରୀର ପ୍ରସିଦ୍ଧ ଖାଦ୍ୟ ଦୁଇଟିର ନାମ କ'ଣ। ଯଦି ବା ଦୁଇରୁ ଅଧିକ ଥିବ, ଆପଣ ତାକୁ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରଥମେ ତ ଆମର ସ୍ଥାନର ପ୍ରଥମେ ଆମର ବାଲେଶ୍ୱର ଆସୁଛି, ବାଲେଶ୍ୱର ଜିଲ୍ଲା। ବାଲେଶ୍ୱରର ପ୍ରସିଦ୍ଧ ଗଜା ଆପଣମାନେ ସମସ୍ତେ ଜାଣିଥିବେ। ଆଉ କେନ୍ଦୁଝରର ବଡ଼ି, କେନ୍ଦୁଝରରେ ବହୁତ ଭେରାଇଟି ପ୍ରକାର ବଡ଼ି ମିଳେ। ଖସା ବଡ଼ି, ଫୁଲ ବଡ଼ି, ବିରି ବଡ଼ି, ସେ ବହୁତ ପ୍ରକାର ବଡ଼ି ମିଳେ। ଆଉ ବଲାଙ୍ଗୀରର ଚାଉଳ ବରା, ଚାଉଳ ବରାଟା ପାଇଁ ବଲାଙ୍ଗୀର ବହୁତ ଫେମସ୍। ଆ ସହିତ ଗୋଟେ ବଢ଼ିଆ ଚଟଣି ଦିଆଯାଏ। ଯେଉଁମାନେ ବଲାଙ୍ଗୀର ଯାଇଥିବେ, ଏଇଟାକୁ ନିହାତି ଟ୍ରାଏ କରିଥିବେ। ଆଉ କଟକର ଦହିବରା, ଦହିବରା କହିଲେ କଟକକୁ ହିଁ ଆମେ ଜାଣନ୍ତି। ପାହାଳର ରସଗୋଲା, କେନ୍ଦ୍ରାପଡ଼ାର ସେମିତି ରସାବଳିଟା ବହୁତ ଫେମସ୍ ଅଟେ। ଆଉ ବାରିପଦାରେ ତ ସମସ୍ତେ ଜାଣିଥିବେ, ମୁଢ଼ି ମାଂସ ବା ମଟନ୍ ମାଂସଟା ବହୁତ ଫେମସ୍। ଆଉ ଢେଙ୍କାନାଳର ବରା, ଖାସ କରି ବିରି ବରାଟା ବେଶୀ ଫେମସ୍। ଅନୁଗୁଳର ଦହି ପଖାଳ ଫେମସ୍। ଆଉ ସମ୍ବଲପୁରର ସରସତିଆ, ବହୁତ ପତଳା ଆକାରରେ ପିଠାଟା ହେଇଥାଏ, ବହୁତ ବଢ଼ିଆ ହେଇଥାଏ। ଆଉ ଭଦ୍ରକର ଦୁଇଟି ଜିନିଷ ଫେମସ୍, ଗୋଟେ ହେଉଛି ଛେନା ମୁଡ଼କି ଆଉ ଗୋଟେ ହେଉଛି ପାଳୁଅ ଲଡ଼ୁ। ଦୁଇଟି ଯାକ ସେଠି ବଡ଼ ବଢ଼ିଆ ଭାବରେ ମିଳେ। ଆଉ ବାଣପୁରର ମୁଆଁ ଫେମସ୍। ଆଉ ସାକ୍ଷୀଗୋପାଳ ପଇଡ଼, ଏଇଟା ତ ସମସ୍ତେ ପୁରୀ ଗଲା ବାଟରେ ସାକ୍ଷୀଗୋପାଳ ଦେଇ ଯାଇଥିବେ ଆଉ ପଇଡ଼ଟା ଖାଇଥିବେ। ବହୁତ ମିଠା ମଧ୍ୟ ଲାଗିଥାଏ ଆଉ ତା ନାଳିଟା ତ ବହୁତ ବଢ଼ିଆ ଲାଗେ। ତାପରେ ଆମର ସ୍ଥାନ ହିସାବରେ ଆସିଲା ନୟାଗଡ଼। ନୟାଗଡ଼ର ଛେନାପୋଡ଼ଟା ବହୁତ ଫେମସ୍, ବହୁତ ନରମ ଆଉ ପିଓର ପୁରା ଛେନାରେ ହିଁ ତିଆରି ହେଇଥାଏ। ଆଉ ଖୋର୍ଦ୍ଧାର କୋରା ଖଇଟା ବହୁତ ଭଲ ଲାଗେ। ବ୍ରହ୍ମପୁରର ଆଚାର ଆଉ ପାମ୍ପଡ଼। ବ୍ରହ୍ମପୁର ଗୋଟେ ଜାଗା ଯେଉଁଠିକି ଆମକୁ ଆଚାରଟା ଭେରାଇଟି ପ୍ରକାର ମିଳେ, ମାନେ ସବୁ ପ୍ରକାର ପନିପରିବା ରେ ଆଚାର, ମିଠା ଆଚାର, ଖଟା ଆଚାର, ସବୁ ପ୍ରକାର। ଆଉ ପାମ୍ପଡ଼ଟା ବି ବହୁତ ଭେରାଇଟିରେ ମିଳେ। ନିମାପଡ଼ାର ଛେନା ଝିଲିଟା ଫେମସ୍। ଆଉ ନିଆଳିର ଛେନା, ଏଇଟା ଆପଣମାନେ ଗୀତ ମାଧ୍ୟମରେ ବି ଜାଣିଥିବେ, ନିଆଳି ଛେନା ପାଇଁ ଫେମସ୍। ଆଉ ରାଜସୁନାଖଳାର ଶୁଖୁଆଟା ବହୁତ ବଢ଼ିଆ, ବହୁତ ଭେରାଇଟି ପ୍ରକାରର ଶୁଖୁଆ ମଧ୍ୟ ସେଠି ମିଳିଥାଏ। ଆଉ ଚଣ୍ଡିଖୋଲର ପେଡ଼ା, ଯେଉଁମାନେ ବସ୍ରେ ଯାଇଥିବେ ଚଣ୍ଡିଖୋଲ ଦେଇକି ପେଡ଼ାଟା ଖାଇଥିବେ, ବହୁତ ବଢ଼ିଆ ପେଡ଼ା। ଆଉ କୋରାପୁଟରେ ମାଣ୍ଡିଆ, ବହୁତ ଦେଶୀ ମାଣ୍ଡିଆ, ବହୁତ ଶସ୍ୟ, ଆଉ ତା ସହିତ ଚୁନା ମାଣ୍ଡିଆ ମଧ୍ୟ ମିଳେ। ସାଲେପୁର ରସଗୋଲାଟା ଫେମସ୍। ଆଉ ପାହାଳର ମାଟି ହାଣ୍ଡି ରସଗୋଲା, ଏଠି ପ୍ରାୟ ଆପଣ ପାହାଳ ଷ୍ଟାର୍ଟିଂରୁ ବହୁତ ଗୁଡ଼ିଏ ଦୋକାନ ଅଛି ଯେଉଁଠି କେବଳ ମାଟି ହାଣ୍ଡି, ପୁଣି ସେଇଟା କଲରଫୁଲ୍ କରାଯାଇଥାଏ ଆଉ ବଢ଼ିଆ ରସଗୋଲା ମିଳେ। ଆଉ ତା'ର ରସର ବାସ୍ନାଟା ବି ବହୁତ ବଢ଼ିଆ ହେଇଥାଏ। ଆଉ ଚିଲିକାର ତ ଚିଙ୍ଗୁଡ଼ି, ଯିଏ ଚିଲିକା ଯାଇଥିବ ସେ ଚିଙ୍ଗୁଡ଼ିଟା ଟ୍ରାଏ କରିଥିବ। ଆଉ ଛତିଆର କାକରା, ଏ ଛତିଆର କାକରାରେ ଏମିତି ଗୋଟେ ପୁର ଦିଆହେଇଥାଏ, ଯେଉଁମାନେ ଯାଇଥିବେ ଖାଇଥିବେ, ସେଟା ୟୁନିକ୍ ପୁରା, ମାନେ ଆଉ କେଉଁଠି ସେଟା ଆମ ଓଡ଼ିଶାରେ ମିଳେନି। ଆଉ ଦଶପଲ୍ଲାର ମଧ୍ୟ ଛେନାପୋଡ଼ଟା ହେଉଛି ଫେମସ୍। ତ ଏଇ ଭିଡ଼ିଓ ମାଧ୍ୟମରେ ମୋତେ ଯେଉଁ ଯେଉଁ ସ୍ଥାନର ଯେଉଁ ଯେଉଁ ଖାଦ୍ୟ ଫେମସ୍ ଜଣାଥିଲା ମୁଁ ଲେଖିଦେଇଛି। ଯଦି ମୁଁ କୌଣସି ସ୍ଥାନର ନାଁ ଛାଡ଼ି ଯାଇଥାଏ କିମ୍ବା ଭୁଲ ହେଇଯାଇଥାଏ ମୋ ଦ୍ୱାରା, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତା ଛଡ଼ା ଆପଣ ପୁରୀର ଯେଉଁ ଦୁଇଟି ଫେମସ୍ ଫୁଡ଼୍ ଅଛି ଆମର, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓଟି ମୁଁ କେଉଁ ଟପିକ୍ ଉପରେ ଆଣିବି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।